Hello everyone, welcome back to our channel. +3 fourth semester political science honours code 9 ର ଗୋଟେ selected long question with answer discussion କରିବା ୟୁନିଟ୍ 1 ର। ଆଉ ଯଦି PDF ଦରକାର, ଫ୍ରି ନୋଟ୍ସ ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ବି ଭୁଲିବନି ଆମ ଚ୍ୟାନେଲକୁ। ଓକେ, ଚલો ଦେଖିବା କୋଶ୍ଚିନ୍ କ'ଣ ଅଛି ନା, କୋଶ୍ଚିନ୍ ଅଛି କାର୍ଲ ମାର୍କ୍ସଙ୍କ ଐତିହାସିକ ବସ୍ତୁବାଦ ତତ୍ତ୍ୱକୁ ବିଶ୍ଳେଷଣ କର। କାର୍ଲ ମାର୍କ୍ସଙ୍କର ଯେଉଁ ଐତିହାସିକ ବସ୍ତୁବାଦ ତତ୍ତ୍ୱ ରହିଛି, ତାକୁ ବିଶ୍ଳେଷଣ କରିବା ପାଇଁ କୁହାଯାଇଛି। ହେଲା, କାର୍ଲ ମାର୍କ୍ସ ଜାଣିଛ, ମାର୍କ୍ସବାଦ ଦର୍ଶନର ହେଉଛନ୍ତି ଜନକ ବା ମୁଖ୍ୟ ପ୍ରବକ୍ତା ହେଉଛନ୍ତି କିଏ ନା କାର୍ଲ ମାର୍କ୍ସ। ସେ କାର୍ଲ ମାର୍କ୍ସଙ୍କ ଐତିହାସିକ ବସ୍ତୁବାଦ ତତ୍ତ୍ୱ ରହିଛି, ସେ ତତ୍ତ୍ୱକୁ ବିଶ୍ଳେଷଣ କରିବା ପାଇଁ କୁହାଯାଇଛି। କାର୍ଲ ମାର୍କ୍ସଙ୍କ ଐତିହାସିକ ବସ୍ତୁବାଦ ତତ୍ତ୍ୱ ହେଉଛି ମାର୍କ୍ସବାଦୀ ଦର୍ଶନର ଏକ ମୁଖ୍ୟ ସ୍ତମ୍ଭ। ମାର୍କ୍ସବାଦୀ ଯେଉଁ ଦର୍ଶନ ରହିଛି, ମାର୍କ୍ସବାଦୀ ଦର୍ଶନର ମୁଖ୍ୟ ସ୍ତମ୍ଭ ହେଉଛି କ'ଣ ନା ଐତିହାସିକ ବସ୍ତୁବାଦ। ହେଲା, ଯାହା ମାନବ ଇତିହାସର ବିକାଶକୁ ଆଧ୍ୟାତ୍ମିକ କିମ୍ବା କାଳ୍ପନିକ ଦୃଷ୍ଟିକୋଣ ନୁହେଁ, ବରଂ ଆର୍ଥିକ ଓ ଭୌତିକ ପରିସ୍ଥିତି ଆଧାରରେ ବ୍ୟାଖ୍ୟା କରିଥାଏ। ହେଲା, ମାନବ ଇତିହାସର ଯେଉଁ ବିକାଶ ଘଟିଥାଏ, ସେ ବିକାଶକୁ କ'ଣ କରିଥାଏ? ସେ ଆର୍ଥିକ ଆଉ ଭୌତିକ ପରିସ୍ଥିତି ଆଧାରରେ ବ୍ୟାଖ୍ୟା କରିଥାଏ। ହେଲା, ଆଧ୍ୟାତ୍ମିକ କିମ୍ବା କାଳ୍ପନିକ ଦୃଷ୍ଟିକୋଣରେ ସେ କ'ଣ କରେ ନା ବ୍ୟାଖ୍ୟା କରିନଥାଏ। ସେ କାହା ଆଧାରରେ ବ୍ୟାଖ୍ୟା କରିଥାଏ ନା ଆର୍ଥିକ ଆଉ ଭୌତିକ ପରିସ୍ଥିତି ଉପରେ ସେ ବ୍ୟାଖ୍ୟା କରିଥାଏ। ଦେନ୍ ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ଭୌତିକ ଆଧାର। ଓକେ, ଭୌତିକ ଆଧାର। ମାର୍କ୍ସଙ୍କ ମତରେ ଇତିହାସର ଚାଳକ ଶକ୍ତି ହେଉଛି ଭୌତିକ ଉତ୍ପାଦନ। ହେଲା, ମାର୍କ୍ସଙ୍କ ମତରେ ଇତିହାସର ଯେଉଁ ଚାଳକ ଶକ୍ତି ହେଉଛି କିଏ ନା ଭୌତିକ ଉପାଦାନ। ମଣିଷ ବଞ୍ଚିବା ପାଇଁ ପ୍ରଥମେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଆବଶ୍ୟକ କରେ। ହେଲା, ମଣିଷ ବଞ୍ଚି ରହିବା ପାଇଁ ତିନୋଟି ମୌଳିକ ଆବଶ୍ୟକତା ତାର ରହିଛି। କ'ଣ କ'ଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇଟା ତ କେବେଠୁ ତୁମେ ଜାଣିଛ, ଛୋଟବେଳୁ ତୁମେ ପଢ଼ି ଆସୁଛ। ମଣିଷର ମୌଳିକ ଆବଶ୍ୟକତା କ'ଣ କ'ଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ, ତିନିଟା। ହେଲା, ସେ ତିନିଟା ଆବଶ୍ୟକତା ଯେଉଁ ହୋଇଥାଏ, ସେଇଟା କି ମାନେ କ'ଣ ହୋଇଥାଏ? ଏ ଯେଉଁ ତିନିଟି ମୌଳିକ ଆବଶ୍ୟକତା ରହିଥାଏ, ଏହା କ'ଣ କରିଥାଏ ନା ଉତ୍ପାଦନ ପ୍ରକ୍ରିୟା ଉପରେ ନିର୍ଭରଶୀଳ ଥାଏ। ହେଲା, ଉତ୍ପାଦନ ପ୍ରକ୍ରିୟା ଯେଉଁ ରହିଥାଏ, ଏ ମୌଳିକ ଆବଶ୍ୟକତା ଉତ୍ପାଦନ ପ୍ରକ୍ରିୟା ଉପରେ ନିର୍ଭରଶୀଳ ହୋଇଥାଏ। ଏହି ଉତ୍ପାଦନ ବ୍ୟବସ୍ଥା ହିଁ ସମାଜର ଗଠନକୁ ନିର୍ଦ୍ଧାରଣ କରିଥାଏ। ହେଲା, ଏ ଯେଉଁ ଉତ୍ପାଦନ ବ୍ୟବସ୍ଥା ରହିଥାଏ, ଏଇଟା କ'ଣ କରିଥାଏ ନା ସମାଜର ଗଠନକୁ ନିର୍ଦ୍ଧାରଣ କରିଥାଏ। ଦେନ୍ ନେକ୍ସଟ ପଏଣ୍ଟ ଆସିବ କ'ଣ ନା ଆଧାର ଓ ଅଧିସଂରଚନା। ହେଲା, ମାର୍କ୍ସ ସମାଜକୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। କାର୍ଲ ମାର୍କ୍ସ କ'ଣ କରୁଛନ୍ତି ନା ସମାଜକୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। ମାର୍କ୍ସ ଦୁଇଟି ସମାଜକୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା ଗୋଟେ ହେଲା ଆଧାର, ଆଉ ଗୋଟେ ହେଲା କ'ଣ ନା ଅଧିସଂରଚନା। ହେଲା, ଗୋଟେ ହେଲା ଆଧାର, ଆଉ ଗୋଟେ ହେଲା ଅଧିସଂରଚନା। ବୁଝିଲା କ'ଣ କ'ଣ ରହିଛି? ଆଧାର ହେଉଛି ଅର୍ଥନୈତିକ ବ୍ୟବସ୍ଥା। ଆଧାର କ'ଣ ନା ଗୋଟେ ଅର୍ଥନୈତିକ ବ୍ୟବସ୍ଥା, ଯେଉଁଥିରେ କ'ଣ ହୁଏ ନା ଉତ୍ପାଦନ ଶକ୍ତି ଓ ଉତ୍ପାଦନ ସମ୍ପର୍କ ଅନ୍ତର୍ଭୁକ୍ତ। ଏ ଯେଉଁ ଆଧାର ରହିଛି, ଏଥିରେ କ'ଣ ହୋଇଥାଏ ନା ଏଥିରେ ଉତ୍ପାଦନ ଶକ୍ତି ଆଉ ଉତ୍ପାଦନ ସମ୍ପର୍କ ଏଥିରେ ରହିଥାଏ। ଏଇଟା ହେଉଛି ଗୋଟେ ଅର୍ଥନୈତିକ ବ୍ୟବସ୍ଥା। ଅଧିସଂରଚନା କ'ଣ ନା ଅଧିସଂରଚନା ହେଉଛି ଆର୍ଥିକ ଆଧାର ଉପରେ ସମାଜ ଧର୍ମ, ଆଇନ, ରାଜନୀତି, ସଂସ୍କୃତି ଓ ଦର୍ଶନ ତିଆରି ହୋଇଥାଏ। ହେଲା, ବୁଝିହେଲା କ'ଣ ହୋଇଥାଏ? ଯେଉଁ ଆର୍ଥିକ ଆଧାର ଉପରେ ଅଧିସଂରଚନା କ'ଣ ଥାଏ ନା ସମାଜ ଧର୍ମ, ଆଇନ, ରାଜନୀତି, ସଂସ୍କୃତି, ଦର୍ଶନ ତିଆରି ହୋଇଥାଏ। ଯଦି ଆଧାର ବଦଳେ, ତେବେ କ'ଣ ହୁଏ ନା ଅଧିସଂରଚନା ମଧ୍ୟ ବଦଳିଯାଏ। ବୁଝିଲା? ଯଦି କ'ଣ ହେବ ନା ଆଧାର ଯଦି ବଦଳିବ, ତାହେଲେ ଅଧିସଂରଚନା ମଧ୍ୟ ବଦଳିଯିବ। ଦେନ୍ ଆସିଲା କ'ଣ ନା ଇତିହାସର ବିଭିନ୍ନ ପର୍ଯ୍ୟାୟ। ହେଲା, ଇତିହାସର ବିଭିନ୍ନ ପର୍ଯ୍ୟାୟ ରହିଛି। ମାର୍କ୍ସ ଐତିହାସିକ ବସ୍ତୁବାଦ ଅନୁଯାୟୀ ମାନବ ସମାଜର ବିକାଶକୁ ପାଞ୍ଚଟି ସୋପାନରେ ବର୍ଣ୍ଣନା କରିଛନ୍ତି। ହେଲା, କାର୍ଲ ମାର୍କ୍ସ କ'ଣ କରୁଛନ୍ତି? ତାଙ୍କ ଯେଉଁ ଐତିହାସିକ ବସ୍ତୁବାଦ ଅନୁଯାୟୀ ବା ଐତିହାସିକ ବସ୍ତୁ ତତ୍ତ୍ୱ ଅନୁଯାୟୀ କ'ଣ ନା ମାନବ ସମାଜର ଯେଉଁ ବିକାଶ ହୋଇଥିଲା, ସେ ବିକାଶକୁ ପାଞ୍ଚଟା ସୋପାନରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା ଗୋଟେ ହେଲା ଆଦିମ ସାମ୍ୟବାଦ, ଆଉ ଗୋଟେ ହେଲା ଦାସ ପ୍ରଥା, ସାମନ୍ତବାଦ, ପୁଞ୍ଜିବାଦ ଓ ସାମ୍ୟବାଦ। ହେଲା, ଏଇ ପାଞ୍ଚଟି ସୋପାନରେ ବିଭକ୍ତ କରିଛନ୍ତି। ଫାର୍ଷ୍ଟ ଆସିଲା କ'ଣ ନା ଆଦିମ ସାମ୍ୟବାଦ। ଶ୍ରେଣୀହୀନ ସମାଜ, ଯେଉଁଠାରେ ବ୍ୟକ୍ତିଗତ ସମ୍ପତ୍ତି ନଥିଲା। ତାହେଲେ ଆଦିମ ସାମ୍ୟବାଦ ଯେଉଁ ଥିଲା, ସେଥିରେ କ'ଣ ଥିଲା ନା ସେଇଟା ଥିଲା ଗୋଟେ ଶ୍ରେଣୀହୀନ ସମାଜ। ସେଥିରେ କୌଣସି କ୍ଲାସ୍ ନଥିଲା, ଉଚ୍ଚ ନୀଚ, ଧନୀ ଗରିବ, କୌଣସି ଶ୍ରେଣୀ ସେଥିରେ ନଥିଲା। ଯେଉଁ ସେତେବେଳେ କ'ଣ ଥିଲା ନା ବ୍ୟକ୍ତିଗତ ସମ୍ପତ୍ତି ମଧ୍ୟ ନଥିଲା। ସେତେବେଳେ ଯେତେବେଳେ ଆଦିମ ସାମ୍ୟବାଦ ଥିଲା, ସେତେବେଳେ ବ୍ୟକ୍ତିଗତ ସମ୍ପତ୍ତି ମଧ୍ୟ ନଥିଲା। ଦେନ୍ ଆସିଲା କ'ଣ ନା ଦାସ ପ୍ରଥା। ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା କ'ଣ ନା ଦାସ ପ୍ରଥା। ଦାସ ପ୍ରଥା କ'ଣ ହେଲା ନା ମାଲିକ ଓ ଦାସ, କ'ଣ ନା ମାଲିକ ଆଉ ଦାସ, ଏହିପରି ଦୁଇଟି ବିରୋଧୀ ଶ୍ରେଣୀର ସୃଷ୍ଟି ହେଲା। ହେଲା।
ମାଲିକ ଆଉ ଦାସ ଭଳିଆ, ମାଲିକ ଦାସ ମାନେ ଏଇଭଳି ଦୁଇଟା ଶ୍ରେଣୀ କ'ଣ ହେଲା ନା ବିରୋଧୀ ଶ୍ରେଣୀ ସୃଷ୍ଟି ହୋଇଥିଲା। କେବେ ନା ଯେତେବେଳେ ଦାସ ପ୍ରଥା ପର୍ଯ୍ୟାୟଟି ଥିଲା। ତାପରେ ଆସିଲା କ'ଣ ନା ସାମ୍ୟବାଦ। ଜମିଦାର ଓ ଭୂମିହୀନ ଚାଷୀଙ୍କ ମଧ୍ୟ ସଂଘର୍ଷ। ଜମିଦାର ଯେଉଁମାନେ ଥିଲା ଆଉ ଯେଉଁମାନେ ଭୂମିହୀନ ଚାଷୀ ଯେଉଁମାନେ ଥିଲେ, ଯେଉଁମାନଙ୍କ ପାଖରେ ଭୂମି ନଥିଲା, ସେମାନଙ୍କ ମଧ୍ୟରେ ଅନବରତ ସଂଘର୍ଷ ଲାଗି ରହିଲା। ଦେନ୍ ଆସିଲା ପୁଞ୍ଜିବାଦ। ପୁଞ୍ଜିପତି ଓ ଶ୍ରମିକ ମଧ୍ୟରେ ଶୋଷଣର ଚରମ ସୀମା ହେଲା। ପୁଞ୍ଜିପତି ଓ ଶ୍ରମିକ ଯେଉଁମାନେ ରହିଲେ, ତାଙ୍କ ମଧ୍ୟରେ ମଧ୍ୟ ସଂଘର୍ଷ ସବୁବେଳେ ଲାଗି ରହିଲା ଆଉ ଶୋଷଣର ଚରମ ସୀମା ଅତିକ୍ରମ କଲା। ବୁଝିହେଲା? ଦେନ୍ ଆସିଲା କ'ଣ ନା ସାମ୍ୟବାଦ ହେଲା। ପଞ୍ଚମ ସୋପାନ ଯେଉଁଟା, ସେଇଟା ଆସିଲା ସାମ୍ୟବାଦ। ଏକ ଶ୍ରେଣୀହୀନ ଓ ଶୋଷଣଯୁକ୍ତ ସମାଜର ସ୍ଥାପନା, ଯାହା ଶ୍ରମିକ ବିପ୍ଳବ ପରେ ଆସିବ। ହେଲା, ଗୋଟେ ଶ୍ରେଣୀହୀନ ଆଉ ଶୋଷଣଯୁକ୍ତ ସମାଜ ସ୍ଥାପନା କରିବା, ଯାହା କ'ଣ ହେବ ନା ଶ୍ରମିକ ବିପ୍ଳବ ପରେ ଆସିବ। ଦେନ୍ ନେକ୍ସଟ ପଏଣ୍ଟ ଆସିଲା ଶ୍ରେଣୀ ସଂଘର୍ଷ। ଶ୍ରେଣୀ ସଂଘର୍ଷ ଐତିହାସିକ ବସ୍ତୁବାଦର ମୂଳ କଥା ହେଉଛି, ଐତିହାସିକ ବସ୍ତୁବାଦ ଯେଉଁ ରହିଲା ତାର ମୂଳ କଥା କ'ଣ ନା ଆଜି ପର୍ଯ୍ୟନ୍ତ ସମସ୍ତ ସମାଜର ଇତିହାସ ହେଉଛି ଶ୍ରେଣୀ ସଂଘର୍ଷର ଇତିହାସ। ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍ ହେଲା। ଆଜି ପର୍ଯ୍ୟନ୍ତ ବା ଏ ପର୍ଯ୍ୟନ୍ତ ସମସ୍ତ ସମାଜର ଇତିହାସ ହେଉଛି କ'ଣ ନା ଶ୍ରେଣୀ ସଂଘର୍ଷର ଇତିହାସ। ଏଇଟାକୁ କ'ଣ କରିବ ନା ଦେଇଥିବ, ଏକ୍ସପ୍ଲେନ୍ କରିବାକୁ ଦେଇଥିବ ହେଲା, ସବିଶେଷ ଆଲୋଚନା କରିବା ପାଇଁ ଏ ଲାଇନ୍ଟା ବି ଦେଇପାରିବ। ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍ଟା ଏଇଟା। ଓକେ, ଯେତେବେଳେ ଉତ୍ପାଦନ ଶକ୍ତିର ବିକାଶ ହୁଏ, ତାହା ପୁରୁଣା ଉତ୍ପାଦନ ସମ୍ପର୍କ ସହିତ ସଂଘର୍ଷ କରେ। ହେଲା, ଯେତେବେଳେ କ'ଣ ହୁଏ, ନୂତନ ଶକ୍ତି ବା ନୂତନ ଜିନିଷ କିଛି ଉତ୍ପାଦନ ହୋଇଥାଏ ବା ତା'ର ବିକାଶ ହୋଇଥାଏ, ସେତେବେଳେ କ'ଣ ହୁଏ ନା ପୁରୁଣା ଉତ୍ପାଦନ ସହିତ ତା'ର ସଂଘର୍ଷ ରହିଥାଏ ବା ସଂଘର୍ଷ ଲାଗି ରହିଥାଏ, ଯାହାଫଳରେ ସାମାଜିକ ବିପ୍ଳବ ଘଟେ ଓ ଏକ ନୂତନ ଯୁଗର ଆରମ୍ଭ ହୋଇଥାଏ। ଯାହାଫଳରେ କ'ଣ ହୋଇଥାଏ, ନୂତନ ପୁରୁଣା ମଧ୍ୟ ସଂଘର୍ଷ ଲାଗି ରହିଥାଏ, ଯାହାଫଳରେ କ'ଣ ନା ସାମାଜିକ ବିପ୍ଳବ ଘଟିଥାଏ ଆଉ କ'ଣ ହୋଇଥାଏ ନା ଗୋଟିଏ ନୂତନ ଯୁଗର ଆରମ୍ଭ ହୋଇଥାଏ ବା ସୃଷ୍ଟି ହୋଇଥାଏ। ଲାଷ୍ଟରେ କ'ଣ ଲେଖିବ ନା କାର୍ଲ ମାର୍କ୍ସଙ୍କ ଏହି ତତ୍ତ୍ୱ ଦର୍ଶାଏ ଯେ ସମାଜର ପରିବର୍ତ୍ତନ କୌଣସି ଦୈବୀ ଶକ୍ତି କିମ୍ବା କେବଳ ଚିନ୍ତାଧାରା ଦ୍ୱାରା ହୁଏ ନାହିଁ, ବରଂ ବାସ୍ତବ ଆର୍ଥିକ ଓ ଭୌତିକ ଆବଶ୍ୟକତା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ହେଲା, କାର୍ଲ ମାର୍କ୍ସଙ୍କ ଏଇ ଯେଉଁ ତତ୍ତ୍ୱ ରହିଲା, ଐତିହାସିକ ବସ୍ତୁବାଦ ତତ୍ତ୍ୱ ଦର୍ଶାଏ, କ'ଣ ଦର୍ଶାଇଥାଏ ନା ସମାଜ ପରିବର୍ତ୍ତନ କୌଣସି ଦୈବୀ ଶକ୍ତି କିମ୍ବା କେବଳ ଚିନ୍ତାଧାରା ଦ୍ୱାରା କ'ଣ ହୁଏ ନା ପରିବର୍ତ୍ତନ ହୁଏ ନାହିଁ। ହେଲା, କାହା ଦ୍ୱାରା ହୋଇଥାଏ ନା ବାସ୍ତବରେ ଆର୍ଥିକ ଆଉ ଭୌତିକ ଆବଶ୍ୟକତା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ବୁଝିହେଲା? ଏଇଟା ଥିଲା ଗୋଟେ selected long question with answer। ଆଉ ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ତୁମେ ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ, ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି।